ସରକାରଙ୍କ ନିୟମକୁ ଫୁ। ଗଜପତି ଜିଲ୍ଲାରେ ଲକଡାଉନ ନିୟମ ମାନୁନାହାନ୍ତି ଲୋକେ। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏବଂ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲା ପାତାପାଟନମ ମଣ୍ଡଳମ ମଧ୍ୟ ଦେଇ ଯାଇଥିବା ମହେନ୍ଦ୍ର ତନୟା ନଦୀକୁ ଗଳାବାଟ କରିଛନ୍ତି। ସୀମାନ୍ତବର୍ତ୍ତୀ ଆନ୍ଧ୍ର ଏବଂ ଓଡ଼ିଶାର ଲୋକେ ଏହି ଗଳାବାଟ ଦେଇ ଆସୁଛନ୍ତି। ସେପଟେ ସୀମାନ୍ତରେ ପୋଲିସ ପକ୍ଷରୁ କଡ଼ା ପହରା ଦିଆଯାଉଛି, ହେଲେ କଟକଣାକୁ ଲୋକେ ମାନୁନାହାନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ଗଜପତି ରିପୋର୍ଟର ସନ୍ତୋଷ ପଟ୍ଟନାୟକ। ସନ୍ତୋଷ, ପୁରା ସୂଚନା କ'ଣ? ପ୍ରକୃତରେ ଲୋକେ ଗଳାବାଟ ଦେଇ କିଭଳି ପ୍ରବେଶ କରୁଛନ୍ତି, ପ୍ରଶାସନର କିଭଳି ନଜର ରହିଛି, କିଭଳି ଭାବରେ ତାକୁ ବନ୍ଦ କରାଯିବ?
ବିଭୁରଞ୍ଜନ, ମୁଁ ସିଧାସଳଖ ମୋ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ଦେଖାଇବେ ଆପଣଙ୍କର ଏଟା ଦୃଶ୍ୟ। ଯୋଉ ବର୍ତ୍ତମାନ ଆମେ ଯେଉଁଠାରେ ରହିଛୁ, ଏହା ହେଉଛି ମହେନ୍ଦ୍ର ତନୟା ନଦୀ ଏବଂ ଆପଣ ଦେଖିପାରୁଥିବେ ଏଇ ଯୋଉ ମୋର ପାର୍ଶ୍ୱରେ ରହିଛି, ଏହା ହେଉଛି ମହେନ୍ଦ୍ର ତନୟା ପୋଲ। ସେଇଟାରେ ହିଁ ଯୋଉ ଗଜପତି ଜିଲ୍ଲାର ନାକା ରହିଛି, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ନାକା ରହିଛି। ଏବଂ ଯଦି କହିବା ତାହେଲେ ଏଠାରେ ବର୍ତ୍ତମାନ ଏଇ ଯୋଉ ଆପଣ ଦେଖିପାରୁଛନ୍ତି ମୋ ସିଧାସଳଖ ମୋ ପଛପଟେ ଯୋଉ ରହିଛି, ଏହା ହେଉଛି ଆନ୍ଧ୍ର ସୀମା। ଆପଣ ବର୍ତ୍ତମାନ ମଧ୍ୟ ସିଧାସଳଖ ଚିତ୍ର ଦେଖିପାରୁଥିବେ, କିଛି ଲୋକ ଆନ୍ଧ୍ର ପଟରୁ ଆସୁଛନ୍ତି। ଏହା ଦିନ ତମାମ ଜାରି ରହୁଛି। ଯଦି କହିବା ତାହେଲେ ଲକଡାଉନ ଆରମ୍ଭ ଠାରୁ ହିଁ ଏଇ ଗଳା ବାଟ କରାଯାଇଛି। ଆଉ ଏଠାରେ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ଚାହିଁବି। ଏଇ ଯୋଉ ଆପଣ ଦେଖିପାରୁଥିବେ, ଏ ହଉଛି ମହେନ୍ଦ୍ର ତନୟା ଯୋଉ ନଦୀ ରହିଛି, ନଦୀ ଉପରେ କଂକ୍ରିଟ ଏବଂ ଚିକିଟା ମାଟିରେ ଏକ ଅସ୍ଥାୟୀ ପୋଲ ଭାବେ ନିର୍ମାଣ କରାଯାଇଛି, ଯେଉଁ ବାଟ ଦେଇ କେବଳ ଜନସାଧାରଣ ନୁହେଁ, ଆନ୍ଧ୍ରରୁ ଓଡ଼ିଶା ଏବଂ ଓଡ଼ିଶାରୁ ଆନ୍ଧ୍ର ଲୋକ ଆସିବା ସହ ଯୋଉ ଗାଡି ଇତ୍ୟାଦି ମଧ୍ୟ ନେଇ ଆସୁଛନ୍ତି, ଟୁ ହ୍ୱିଲରରେ ମଧ୍ୟ ଆସୁଛନ୍ତି। ଆପଣମାନେ ଜାଣିଥିବେ, ଯେମିତିକି ଆନ୍ଧ୍ର ପ୍ରଥମ କରି ଆନ୍ଧ୍ର ଯୋଉ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାର ପାଟପାଟନମ ଠାରେ ଯୋଉ ଡିଟେକ୍ଟ ହେଇଥିଲା କରୋନା ପଜିଟିଭ କେସ୍, ପରବର୍ତ୍ତୀ ସମୟରେ ଯାହା ବି ଗଜପତି ଜିଲ୍ଲାରେ କିଛି ଦିନ ପୂର୍ବରୁ ଯାହା ଡିଟେକ୍ଟ ହେଇଛି, ତାହା ଯୋଉ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆ ମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ରହିଥିଲେ। ତେବେ ଏହା ଏକ ବିସ୍ଫୋରକ ଦୃଶ୍ୟ ଆମେ କହିବା। ପ୍ରଶାସନ ଜାଣୁ ଏହିପରି ବି ଯୋଉ ନାକାର 50 ମିଟରରୁ 60 ମିଟର ଦୂରରେ ନଦୀ ବାଟ ଦେଇ ଏପରି ଜନସାଧାରଣ ଆସୁଛନ୍ତି। ମୁଁ କ୍ୟାମେରା ସହଯୋଗକୁ ଅନୁରୋଧ କରିବି, ଦେଖାଇବେ ସେମାନେ କିପରି। ଦେଖନ୍ତୁ, ସେମାନେ ଆସୁଛନ୍ତି, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଏହା ଦେଖନ୍ତୁ, ଏତେ ବ୍ୟବସ୍ଥା କରାଯାଇଛି ସରକାରଙ୍କ ତରଫରୁ, ରାଜ୍ୟ ସରକାର ଅନଲାଇନ ବ୍ୟବସ୍ଥା କରିଛନ୍ତି, ଅଫଲାଇନ ବ୍ୟବସ୍ଥା କରିଛନ୍ତି ପାସ୍ ପାଇଁ, କିନ୍ତୁ ଦେଖନ୍ତୁ ସିଧାସଳଖ ଏ ବାଟେ ଲୋକ ଯିବା ଆସିବା କରୁଛନ୍ତି। ନା ଏଠାରେ କୌଣସି ପୋଲିସ ରହିଛନ୍ତି, ନା ଏଠାରେ କୌଣସି ବ୍ୟବସ୍ଥା ରହିଛି, ତଥାପି ଲୋକ ପ୍ରତ୍ୟେକ ଦିନ, ଏହା ପ୍ରତ୍ୟେକ ଦିନର ଦୃଶ୍ୟ ବିଭୁରଞ୍ଜନ, ଏହା ଆଜିର ନୁହେଁ। ତ ନିହାତି ଭାବେ ଯଦି କହିବା ତାହେଲେ ଏଇ ଯୋଉ ଗଳା ବାଟକୁ ବନ୍ଦ କରିବା ନିହାତି ଆବଶ୍ୟକ ରହିଛି, କାରଣ ଏଇ ଗଳା ବାଟ ଦେଇ ଯୋଉମାନେ ବି ଯାଉଛନ୍ତି, ଏମାନଙ୍କ ନା କୌଣସି ଟେଷ୍ଟିଂ କରାଯାଉଛି, ନା ଏମାନେ କୋଉଠିକି ଯାଉଛନ୍ତି, ମାର୍କେଟକୁ ଯାଉଛନ୍ତି। ଯଦି କହିବା ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଏମାନେ ସମସ୍ତେ ନିର୍ଭର କରନ୍ତି ଓଡ଼ିଶାର ଯୋଉ ପାରଳାଖେମୁଣ୍ଡି ରହିଛି ଗଜପତି ଜିଲ୍ଲା ଉପରେ, ଏବଂ ପାରଳାଖେମୁଣ୍ଡି ସଦର ମହକୁମାରେ ଏମାନଙ୍କର ବଜାର ଠୁ ଆରମ୍ଭ କରି ଯୋଉ ଚିକିତ୍ସାଳୟ ସବୁଠିକୁ ଯାଆନ୍ତି। ତ ନିଶ୍ଚିତ ଭାବେ କହିବା ଏହା ଏକ ପ୍ରଥମ ଦୃଶ୍ୟ ଯାହାକି କଳିଙ୍ଗ ଟିଭି ଜନସାଧାରଣଙ୍କୁ ଏବଂ ଯୋଉମାନେ ଅମାନିଆ ଅଛନ୍ତି ସେମାନେ ଏଠାରେ ଶିଖନ୍ତୁ, ଏପରି ନ କରନ୍ତୁ। ତା ସହିତ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି କଳିଙ୍ଗ ଟିଭି, ଏହିପରି ଯେମିତି ଆଗକୁ ଜାରି ନ ରୁହେ ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ବିଭୁରଞ୍ଜନ।
ବିଲକୁଲ, ଆପଣ ଯେମିତି କହୁଥିଲେ କି ଯିଏମାନେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି ସେମାନେ କୌଣସି ପ୍ରକାର ରେଜିଷ୍ଟ୍ରେସନ କରୁନାହାନ୍ତି ବା ସେମାନଙ୍କର ପଞ୍ଜୀକରଣ ହେଉନାହିଁ, ସେ ଦୃଷ୍ଟିକୋଣରୁ ଅତି ସମ୍ବେଦନଶୀଳ ଆମେ କହିପାରିବା। ସ୍ଥାନୀୟ ପ୍ରଶାସନ ଏହା ଉପରେ ନଜର ଦେବ ଏବଂ କିଭଳି ଏଥିରେ ରୋକ ଲାଗିବ ସେ ଦିଗରେ କାମ କରିବ ବା ଚେଷ୍ଟା କରିବ, ଆମେ ଏଇ ଆଶା ତ ନିଶ୍ଚୟ କରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ସନ୍ତୋଷ।